ଡକାୟତଗିରି କରିଛନ୍ତି ଏମାନେ, ଭୟ କରୁଛନ୍ତି ଏମାନଙ୍କ ପାଖକୁ ଆସିବା ପାଇଁ। ତମେ ଯଦି ସ୍ୱଚ୍ଛ ଆସ, ଦେଖେଇ ଦିଅ। ଏଇ ବାବଦ ଏଇ ଆଲିଗେସନ ଆମେ କରିଛୁ। ତାଙ୍କ ୱାର୍ଡ଼କୁ ଅନିଆଯାଉନି, ତାଙ୍କ ସହିତ ଆଲୋଚନା କରାଯାଉନି, ଆର୍ଥିକ ସାହାଯ୍ୟ ଦିଆଯାଉନି, ଟଙ୍କା ଆତ୍ମସାତ କରାଯାଉଛି। ଏଠି କୋଟି କୋଟି ଟଙ୍କା ଖାଇସାରିଲେଣି। ଏ ଭାଇ ଭଉଣୀମାନେ ନ୍ୟାୟ ମାଗିଛନ୍ତି, ଆମକୁ ହିସାବ ଦିଅ, ଏ ଯେଉଁ ଦୁର୍ନୀତି ହେଇଛି ତା ହିସାବ ଦିଅ, କ'ଣ ହେଇଛି କ'ଣ ନାହିଁ, ଏବଂ ଆମ ୱାର୍ଡ଼ରେ କାହିଁକି ତୁମେ ଏତେ ଅବହେଳା କରିଛ, ଆମକୁ ଏତେ ଅବହେଳା କରିଛ। ଲୋକ ପ୍ରତିନିଧି ଆମେ, ଆମକୁ ଲୋକ ଭୋଟ ଦେଇଛନ୍ତି, ଆମ ପ୍ରତି କାହିଁ ଏତେ ଅନ୍ୟାୟ କରୁଛ? Mayor, deputy mayor, commissioner, all କର୍ମଚାରୀ ମ୍ୟୁନିସିପାଲିଟି। ଆଜି ଏଇଠି ଘୋଷଣା କରି ଯାଉଛୁ, ମୁକିମ ବାବୁଙ୍କ ନେତୃତ୍ୱରେ ଆମେ ସମସ୍ତେ ଅଛୁ। ଯଦି ୟାର ସମାଧାନ ଦିନେ ଦୁଇ ଦିନ ଭିତରେ ନ କରନ୍ତି, ଆଜି ନ କରନ୍ତି, କାଲି ନ କରନ୍ତି, ଆଗ ମନ୍ତ୍ରୀଙ୍କ ଘର ଘେରାଉ କରିବୁ ଭୁବନେଶ୍ୱରରେ। କାମ ସରିଲେ ଯାଇ ଉଠିବୁ, ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରିବୁ ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ। ଡକାୟତଗିରି କରିଛନ୍ତି ଏମାନେ, ଭୟ କରୁଛନ୍ତି ଏମାନଙ୍କ ପାଖକୁ ଆସିବା ପାଇଁ। ତମେ ଯଦି ସ୍ୱଚ୍ଛ ଆସ, ଦେଖେଇ ଦିଅ। ଏଇ ବାବଦ ଏଇ ଆଲିଗେସନ ଆମେ କରିଛୁ, ଆମେ କିଛି କରପସନ କରିନୁ, ଏଇଆ କରିଛୁ, ଦେଖେଇ ଦିଅ। ଲୁଚୁଛ କାହିଁକି? ଅଲାଜୁକ। ୟାର ଜବାବ ମୁକିମଙ୍କ ନେତୃତ୍ୱରେ ଆଗ ମୁଖ୍ୟ ଅର୍ବନ ମନ୍ତ୍ରୀଙ୍କ ଘରେ ଘରକୁ କରିବୁ, ତାର ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ ଦାବି ପୂରଣ ପର୍ଯ୍ୟନ୍ତ। କେତେ ପଇସା ଖାଉଛ କିରେ? ଉପର ସ୍ତରରେ ପଇସା ଦେଇକିରି, ଉପର ସ୍ତରରେ ପଇସା ଦେଇ 8 ବର୍ଷ 10 ବର୍ଷ ରହିଲାଣି। ଅଲାଜୁକ ଅଫିସର, କଟକ ସହର ଭାଇଚାରିଆ ସହର, ଦଳ ମତ ନିର୍ବିଶେଷରେ, ଜାତି ମତ ଧର୍ମ ମତ ନିର୍ବିଶେଷରେ ଆମେ ଏକ ହେଇଛୁ। ୟାର ଜବାବ ନ ନେବା ପର୍ଯ୍ୟନ୍ତ ଆମେ କେବେ ଛାଡ଼ିବୁ ନାହିଁ।